ଗେହଲଟ୍ ପାଇଲଟ କଳି, ଖଡ଼ଗେ ପକାଇଲେ ତାଳି। କିଏ କରିବ ରାଜସ୍ଥାନରେ ରାଜ? କର୍ଣ୍ଣାଟକ ପରେ ମଧ୍ୟ ପ୍ରଦେଶ ଆଉ ରାଜସ୍ଥାନ। ସବୁ ବର୍ଗଙ୍କୁ ସନ୍ତୁଷ୍ଟ କରିବା ପାଇଁ କଂଗ୍ରେସ ଲେଖୁଛି ନୂଆ ଅଭିଧାନ। କର୍ଣ୍ଣାଟକରେ ବାଜିମାତ କରିଥିବା କଂଗ୍ରେସ ଏବେ ମଧ୍ୟ ପ୍ରଦେଶ ଏବଂ ରାଜସ୍ଥାନ ପାଇଁ ନୂଆ ପ୍ଲାନ୍ ପ୍ରସ୍ତୁତ କରୁଛି। ମଧ୍ୟପ୍ରଦେଶରେ କମଳନାଥଙ୍କୁ ଚେହେରା କରି ଦଳ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ରାଜସ୍ଥାନର ଅଡୁଆ ତୁଟାଇବା ପାଇଁ କଂଗ୍ରେସ ହାଇକମାଣ୍ଡ ଭରପୁର ପ୍ରୟାସ କରୁଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ୍ ଏବଂ ପୂର୍ବତନ ପିସିସି ସଭାପତି ସଚିନ ପାଇଲଟଙ୍କ ମଧ୍ୟରେ ଲାଗିଥିବା ଶୀତଳ ଯୁଦ୍ଧର ସମାପ୍ତି ନେଇ ଦିଲ୍ଲୀରେ ଘନଘନ ବୈଠକ ବସୁଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ସିଧାସଳଖ ଏଥିରେ ହସ୍ତକ୍ଷେପ କରିଛନ୍ତି। ସୋମବାର ସନ୍ଧ୍ୟାରେ ଶେଷରେ ଏହି ଦୁଇ ନେତା ମିଳିତ ଭାବରେ ବିଜେପିକୁ ଫାଇଟ୍ ଦେବା ପାଇଁ ରାଜି ହୋଇଛନ୍ତି। ପାଇଲଟ ଏବଂ ଗେହଲଟ୍ କଳିରେ ତାଳି ପଡ଼ିବା ପରେ ରାଜସ୍ଥାନ ଲଢ଼େଇକୁ ନେଇ ଆହୁରି ଉତ୍ସାହିତ ହୋଇଯାଇଛନ୍ତି କଂଗ୍ରେସ ନେତା। ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା ନ୍ୟାୟରେ ରାଜସ୍ଥାନରେ ଲଢ଼େଇ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି।
भारतीय जनता पार्टी को इससे बड़ी निराशा हुई होगी, बड़ी चोट पहुंची होगी जब कांग्रेस पार्टी के राजस्थान में दो बड़े नेता अशोक गहलोत जी और सचिन पायलट जी दोनों एक राय होकर चुनाव लड़ने का संकल्प लिए हैं और भारतीय जनता पार्टी को हरा के दोबारा सरकार बनाने का उन्होंने निश्चय किया है। और ये कांग्रेस पार्टी की हमेशा परंपरा रही है। आंतरिक लोकतंत्र भी की इजाजत है, अपनी बात कहने की सबको स्वतंत्रता है।
ଚଳିତ ବର୍ଷ ଶେଷ ଆଡ଼କୁ ରାଜସ୍ଥାନରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଠାରେ ଏବେ କଂଗ୍ରେସ ବହୁମତ ହାସଲ କରି ସରକାର ଗଢ଼ିଛି। ବିଗତ ଦିନଗୁଡ଼ିକରେ କଂଗ୍ରେସ କରିଥିବା କାମକୁ ନେଇ ମଇଦାନକୁ ଓହ୍ଲାଇବ ବୋଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ୍ କହିଛନ୍ତି। ବର୍ତ୍ତମାନ ସେଠାରେ କଂଗ୍ରେସ ସରକାର ଥିଲେ ସୁଦ୍ଧା ପୁଣି ଥରେ ରାଜସ୍ଥାନୀ ଲୋକ ସେମାନଙ୍କୁ ଆଶୀର୍ବାଦ କରିବେ ବୋଲି ସେ ଆଶାବାଦୀ ଅଛନ୍ତି।
कि राष्ट्रीय मुद्दे लेके जो राजनीति करना चाहते हैं, हम उनको दूर हटाएंगे। हम कहेंगे अभी राज्य के चुनाव है, विधानसभा चुनाव है, आप चुनाव में अगर आपके हम चुनौती देते हैं, चैलेंज देते हैं, अगर आप में हिम्मत है तो जो मुद्दे हमारे हैं राज्य के, गवर्नेंस के हैं, आप उस पर बातचीत हमसे करो। पहले जब आएगा विधान लोकसभा चुनाव आएगा तब उस पर बात करेंगे। पर ये जो गुमराह करके धर्म के नाम पे, जाति के नाम पे चुनाव लड़ते हैं, इस बार हम ये नहीं होने देंगे, हम लोकल चुनाव लड़ेंगे।
ସାଧାରଣତଃ ରାଜସ୍ଥାନରେ ଥରେ କଂଗ୍ରେସ ସରକାର ଆସିଲେ ଆରଥରକୁ ବିଜେପି ଆସିଥାଏ। କଂଗ୍ରେସ ନିର୍ବାଚନ ଲଢ଼ିବା ପାଇଁ ଏବେଠାରୁ କସରତ ଆରମ୍ଭ କରିଦେଲାଣି। ସେହି କାରଣରୁ ଏଥର ସେଠାରେ କଣ ହେବ ତାହା ଏବେଠାରୁ କହିବା ବଡ଼ ମୁସ୍କିଲ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Odisha reporter.